ଗାଁ ପାଖ ଦଳଭର୍ତ୍ତି ପୋଖରୀରୁ ମିଳିଲା ବୃଦ୍ଧଙ୍କ ଗଳିତ ଶବ। ଦୀର୍ଘ 2.5 ମାସ ନିଖୋଜ ପରେ ଗାଁ ନିକଟସ୍ଥ ଦଳ ପୋଖରୀରୁ ମିଳିଲା ବୃଦ୍ଧଙ୍କ ଗଳିତ ଶବ। ସୂଚନା ମୁତାବକ, ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳିପିଙ୍ଗଳ କୁମ୍ଭାର ସାହିର 86 ବର୍ଷ ବୟସ୍କ ବଂଶୀଧର ବେହେରା ଗତ ଜାନୁଆରୀ ମାସ 21 ତାରିଖ ଠାରୁ ଘରୁ କେଉଁଆଡେ ଚାଲି ଯାଇଥିଲେ। ପରିବାର ଲୋକେ ବନ୍ଧୁ ବାନ୍ଧବ ଓ ସମ୍ପର୍କୀୟମାନଙ୍କ ଘରେ ଖୋଜାଖୋଜି କରି ନ ପାଇବାରୁ ଜଗତସିଂହପୁର ଥାନାରେ ବାପା ନିଖୋଜ ହୋଇଯାଇଛନ୍ତି ବୋଲି ତାଙ୍କ ପୁଅ ଅଶୋକ କୁମାର ବେହେରା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଓ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ବଂଶୀଧରଙ୍କର କୌଣସି ସନ୍ଧାନ ପାଇନଥିଲେ। ଆଜି ଗାଁ ନିକଟରେ ଥିବା ଏକ ଦଳଭର୍ତ୍ତି ପୋଖରୀ ସଫା କରୁଥିବା ସମୟରେ ଏକ ଗଳିତ ଶବ ଦେଖିବାକୁ ପାଇଥିଲେ। ବଂଶୀଧରଙ୍କ ପରିବାର ଲୋକେ ପହଞ୍ଚି ବାପାଙ୍କ ପିନ୍ଧା ଲୁଙ୍ଗିକୁ ଚିହ୍ନି ସେ ତାଙ୍କର ବାପା ବୋଲି କହିଥିଲେ। ଶବଟି ପଚି ଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ବୃଦ୍ଧଙ୍କ କିଏ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି କି ବୃଦ୍ଧ ଜଣକ ପୋଖରୀରେ ପଡି ମୃତ୍ୟୁବରଣ କରିଛନ୍ତି, ତାହା ଜଣାପଡ଼ିନାହିଁ। ତେବେ ବାପାଙ୍କ ବୟସ ହୋଇଯାଇଥିବାରୁ ସେ ଠିକ୍ ଭାବରେ ଚଲାବୁଲା କରିପାରୁନଥିଲେ। ତାଙ୍କୁ କେହି ହତ୍ୟା କରିନାହାନ୍ତି ବୋଲି ପରିବାର ଲୋକେ କହିଛନ୍ତି। ତେବେ ଦୀର୍ଘ 2.5 ମାସ ପରେ ଏକ ଦଳଭର୍ତ୍ତି ପୋଖରୀରୁ ବୃଦ୍ଧଙ୍କ ଗଳିତ ଶବ ମିଳିଥିବାରୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ମୁଁ ଆର୍ତ୍ତବନ୍ଧୁ ବେହେରା, ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଆଳିପିଙ୍ଗଳ ପଞ୍ଚାୟତର। ସିଏ ଆମର ଯିଏ ଯେଉଁ ଆମର ବଡ଼ ବାପା ହେବେ, ଯିଏ ଆମର ଆଜି ଏକ୍ସପାୟାର କରିଯାଇଛନ୍ତି, ସେ 2 ମାସ 2.5 ମାସ ହେଲା ନିଖୋଜ ଥିଲେ। ଆମର ଥାନାରେ ସେ ଭାଇ ଯିଏ ଏଫଆଇଆର ଦେଇଥିଲେ, ତେଣୁ ସେ ନିଖୋଜ ଥିଲେ। ଆଜି ଲାଶ ମିଳିବାରୁ ଏମାନେ ମଳିକ ସାହେବ ଆମର ଖବର ଦେବା ପରେ, ଲାଶ ମିଳିବା ପରେ ଆମେ ଦେଖିବା ପରେ ଆଇଡେଣ୍ଟିଫାଇ କଲୁ, ତାଙ୍କ ଲୁଙ୍ଗିରୁ ଆଇଡେଣ୍ଟିଫାଇ କଲୁ ଯେ ସେଇ ଲୋକ।
କେତେ ଦିନ ହେଲା ନିଖୋଜ ଥିଲେ?
2 ମାସ 2.5 ମାସ ହେଇଗଲା, ଜାନୁଆରୀ 21 22ରୁ।
ଥାନାରେ ଲିଖିତ ଅଭିଯୋଗ ହେଇଥିଲା?
ହେଇଥିଲା, ଥାନାରେ ଅଭିଯୋଗ ହେଇଛି।
କଣ ଜଣା ପଡୁଛି କଣ ଏଇଟା କଣ ସୁସାଇଡ ନା?
ନାଇଁ, ସୁଇସାଇଡ ନୁହଁ। ସିଏ ମାନସିକ ଇଏ ଥିଲା, ପଡ଼ିଯାଇଛନ୍ତି ଯେତେବେଳେ ଆଉ ସିଏ ଆଉ ଉଠି ପାରୁନାହାନ୍ତି ଆଉ କଣ।
ଆଜି କଣ କେମିତି ତାକୁ ମିଳିଲା, କେମିତି କଣ ଜଣା ପଡ଼ିଲା ଆଜି?
ସେମାନେ ଆମର ଏଇ ଲୋକାଲ ଯେଉଁମାନେ, ସେମାନେ ସଫା କରୁଥିଲେ ଦଳ ଗାଡ଼ିଆ। ସଫା କରିଗଲା ବେଳକୁ ଲାଶଟି ବାହାରିଲା। ତେଣୁ ଆମେ ଲାଶରୁ ଚିହ୍ନି ହଉନି, କିନ୍ତୁ ତାଙ୍କର ସେ ଲୁଙ୍ଗିଟା ଯୋଉ ପିନ୍ଧିଥିଲେ ସେଇଟା ଆମେ ଆଇଡେଣ୍ଟିଫାଇ କଲୁ ଆଉ ଯେ ଏଇ ଲୋକ।
ପ୍ରଶାସନ ଅବଗତ କରିଛନ୍ତି, ଥାନାକୁ ଫୋନ କରିଛନ୍ତି?
ଥାନାକୁ ଫୋନ କରିଥିଲ ନା? ହଁ, ଥାନାକୁ ଫୋନ କରିଛନ୍ତି।
ମୁଁ ଜଣେଇ ଦେଇଛି, ଥାନା ବାଲା ଯାଉଛନ୍ତି।
ଆପଣ ପରିଚୟ ଦେବେ?
ମୁଁ ଅଶୋକ କୁମାର ବେହେରା।
ଗାଁ?
ଆଳିପିଙ୍ଗଳ କୁମାର ସାହି।
କିଛି ଦିନ ପୂର୍ବରୁ ଆପଣ ବାପା ଯୋଉ ମାନେ
ଜାନୁଆରୀ 21 ତାରିଖ ରାତିରୁ କୁଆଡେ ଯାଇଛନ୍ତି।
ନିଖୋଜ ଥିଲେ।
ନିଖୋଜ ଥିଲେ।
ଏ ବିଷୟରେ
ଥାନାରେ ଏଫଆଇଆର ଦେଇଥିଲି 6/24।
କିଛି
ନାଇଁ, କିଛି
ଆଜି ଯୋଉ ଗୋଟେ ଶବ ଉଦ୍ଧାର ହେଇଛି, ଆପଣ ଏ ବିଷୟରେ କଣ ଜାଣିଛନ୍ତି? ଆପଣଙ୍କ ପରିଚୟ ଲୋକ?
ଏବଂ ଲୁଙ୍ଗିଟାରୁ ଦେଖିକିରି ମୁଁ ଯାହା ଅନୁମାନ କରୁଛି ଆମ ବାପା ବୋଲି ଆଉ।
ବାପାଙ୍କୁ କେତେ ବର୍ଷ?
85 ବର୍ଷ ହେଇଥିଲା।
କଣ ସନ୍ଦେହ କରୁଛନ୍ତି ଆଜି?
ସନ୍ଦେହ ତ ଠିକ ରହୁଛି, କାହିଁକିନା ସେ ଲୋକ ଯୁଆଡେ ଯାଆନ୍ତି, 2-4 ଦିନ ଭିତରେ ଆମେ ଖବର ପାଇଯାଉ, ପଳେଇ ଆସନ୍ତି, ଘରକୁ ବି ପଳେଇ ଆସନ୍ତି। କିନ୍ତୁ କୋଉଠି ରହିବା ଲୋକ ସେ ନୁହଁ। କିନ୍ତୁ ତାଙ୍କ ଆଣ୍ଠୁ ଏଠି ଧରିଥିଲା, ଗୋଡ଼ ହାତ ଥରୁଥିଲା, ଖାଇପାରୁନଥିଲେ। ବଟିକା ଖାଉଥିଲେ ବୋଲି ଘରେ ଖାଉଥିଲେ। ଆଉ ସେ ଘରୁ ବାହାରିଲା ମାନେ ଖାଇପାରିବେନି, ଏତେ ଦିନ କୋଉଠି ରହିବେ? ତଥାପି କାଲି ଆମେ ନେମାଳ ସେ ପୁଅର ତା ମାର ଯାଇଥିଲେ ଖୋଜିବାକୁ।
ଆଜି ଯୋଉ ଦଳ ଗାଡି ଆସି ପଡିଛନ୍ତି, କେମିତି ଆସିଲେ, କଣ ଆସିଲେ କି ତାଙ୍କର?
ଦଳ ଗାଡିଆ। ସେଠି ସେ ଭୋରୁ ଆସିଛନ୍ତି, ଭୋରୁ ଆସିକିରି ନଉଟି ପଡିଛନ୍ତି ସେଠି, ମୁଁ ଅନୁମାନ କରୁଛି ଆଉ।
କେତେ ଦିନ ହେଲାଣି ନିଖୋଜ ଥିଲେ?
2.5 ମାସ ଉପରେ ହେଇଗଲାଣି।
2.5 ମାସ ହେଲା ନିଖୋଜ ଥିଲେ।
ଆଜ୍ଞା।
ଏ ବିଷୟରେ ଆଜି କଣ ପ୍ରଶାସନ
ପ୍ରଶାସନ ତ ଆସିକିରି, ପୋଲିସ ବାବୁ ଆସିକିରି ଦେଖିକିରି ଅଛନ୍ତି ଏଠି।
କେମିତି ଖବର ପାଇଲେ କେମିତି?
ଖବର ଆମେ ଫୋନ କରିଥିଲୁ।
ନା, ଏଠି ଖବର କେମିତି ପାଇଲେ ଆପଣ ଏଠି?
ଏଠି ଆମ ଏ ଗାଁ ପାଖ ଦଳ ଗାଡିଆ ଦଳ ସଫା କରୁଥିଲେ। ଦଳ ସଫା କଲା ପରେ ଦେଖିଲା ପରେ ଖବର ଦେଲେ ଆଉ ଆମେ ଆସି ଦେଖିଲୁ। ପ୍ରକୃତରେ ଲୁଙ୍ଗିଟା ଆମେ ଠଉରେଇ ପାରୁଛୁ ଠିକ ବୋଲି। ଲୁଙ୍ଗିଟା ଉପରେ ପଡିଛି, ତାଙ୍କ ପାଖରେ କଣ ପିନ୍ଧିଛନ୍ତି ସେଇଟା ଦେଖିନୁ ଏପର୍ଯ୍ୟନ୍ତ ହେଲେ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।